ନମସ୍କାର, ମୁଁ କାହ୍ନା ନାୟକ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଅଲ୍ ଓଡିଶା ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଆସୁଛି ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ ଐତିହାସିକ ବର୍ତ୍ତମାନ ରାଲି ହେଇଥିଲା ଏବଂ ସବୁ ଡ୍ରାଇଭର ଭାଇମାନଙ୍କର ଦୁଃଖକୁ କାହିଁକି ସରକାର ବୁଝୁନାହାନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ପ୍ରତାରଣା କରୁଛନ୍ତି। ଇଏ ଆପଣ ବର୍ତ୍ତମାନ ଇଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଆମର ଯେଉଁ ରହିଛି ଓଡିଶା ଡ୍ରାଇଭର ମହାସଂଘ ବାଣୀଗୋଚ୍ଛାରେ ସବୁ ଭାଇମାନେ ଏକତ୍ରିତ ହୋଇଛନ୍ତି ଏବଂ ଦାବି ତାଙ୍କର ରହିଛି, ଯେତେବେଳେ ସରକାର ବିଭିନ୍ନ ସମୟରେ ପ୍ରତାରଣା କରୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାଙ୍କ ମନ ବୁଝିବା ପାଇଁ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ତାଙ୍କଠୁ ଜାଣିବା ତାଙ୍କର ଦାବି କ'ଣ ରହିଛି, କ'ଣ ପାଇଁ ଦାବିକୁ ସରକାର ମାନୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ନାରାବାଜି ରହିଛି, ଏ ଅନିର୍ଦ୍ଦିଷ୍ଟ କାଳ ମଧ୍ୟ ପର୍ଯ୍ୟନ୍ତ ଇଏ ଏମିତି ହିଁ ରାଜରାସ୍ତାରେ ଥିବେ ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ କଥା ଶୁଣିନଥିବେ। ଆଜ୍ଞା, କ'ଣ କହିବାକୁ ଚାହିଁବେ? ବହୁତ ଦିନ ହେଲା ଆମେ ଦେଖୁଛୁ ଆପଣ ବହୁତ ସଂଘର୍ଷ କରୁଛନ୍ତି, ବହୁତ ରାଜରାସ୍ତାକୁ ଆସୁଛନ୍ତି, ତ ବାସ୍ତବରେ ସରକାର ଆପଣଙ୍କ କଥା ମାନୁନାହାନ୍ତି। ଏବେ କ'ଣ ଦାବି ରହିଛି ଆପଣଙ୍କର?
ଜୟ ଜଗନ୍ନାଥ। ରାଜ୍ୟ କମିଟିକି ନମସ୍କାର, ଜିଲ୍ଲା କମିଟିକି ନମସ୍କାର। ବାଣିଗୋଚ୍ଛା ଡ୍ରାଇଭର ମହାସଂଘ ଜଡ଼ିତ ଥିବା ଚାରିଗୋଟି ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ମୋର ଜୟ ଜଗନ୍ନାଥ, ନମସ୍କାର। ଭାଇମାନେ, ମୋ ପରିଚୟ ହେଲା ବାଣିଗୋଚ୍ଛା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ କାର୍ଯ୍ୟରତ ବିମଳ ରଞ୍ଜନ ସାହୁ, ବାଣିଗୋଚ୍ଛା ଡ୍ରାଇଭର ମହାସଂଘ, ନୟାଗଡ଼ ଜିଲ୍ଲା। ଆମର ମୁଖ୍ୟ ଦାବି ହେଲା, ଆମେ ବାର ବାର ଓଡ଼ିଶା ସରକାରକୁ 10 ଦଫା ଦାବି ନେଇ ପାଖରେ ନିବେଦନ କରିଥିଲୁ, କିନ୍ତୁ ବାର ବାର ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କୌଣସି ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେବାର ନାହିଁ। ଯେଉଁ ଅବହେଳିତ ନିଷ୍ପେଷିତ ଡ୍ରାଇଭର ଆମେ ଯେମିତି ପଡ଼ି ରହିଛୁ ସେମିତି ଦୀର୍ଘ ବର୍ଷ ହେଲା ଭାରତ ସ୍ୱାଧୀନତା ପାଇସାରିଲେ ମଧ୍ୟ ଯେଉଁ ଡ୍ରାଇଭର ଆମେ ସମାଜ ଯେମିତି ପଡ଼ି ରହିଛୁ ସେମିତି ପଡ଼ି ରହିଛୁ, କୌଣସି ସରକାର ବୁଝିବାର ନାହିଁ। ବର୍ତ୍ତମାନ ପାଇଁ ଯେଉଁ ଆମର ଦିଲ୍ଲୀ ଆମର ନରେନ୍ଦ୍ର ମୋଦି ସରକାର ଯେଉଁ କଳା କାନୁନ ଆଇନଟି ବାହାର କରିଛନ୍ତି, ଜଣେ ଗୋଟେ ଡ୍ରାଇଭର ଯଦି ଗାଡ଼ି ଚଲାଏ ମ୍ୟାକ୍ସିମମ୍ ଦରମା 7-8 ହଜାର ଦରମା ପାଇ ତା ପରିବାର ଭରଣ ପୋଷଣ କରେ ଗୋଟେ ଡ୍ରାଇଭର। କିନ୍ତୁ ଯଦି କୌଣସି ଡ୍ରାଇଭର ତ କେବେ ଚାହେଁ ନାହିଁ ଜାଣିକିନା ଆକ୍ସିଡେଣ୍ଟ କରିବା ପାଇଁ। ଯଦି କିଛି ଆକ୍ସିଡେଣ୍ଟ ଦୁର୍ଘଟଣା ହେଇଗଲା, ଯଦି ତାକୁ ସେ ପେସେଣ୍ଟକୁ ଯଦି ମେଡ଼ିକାଲ ନ ପହଞ୍ଚେଇ ପାଇଲା, ତାହେଲେ ସେ ଡ୍ରାଇଭରକୁ ମାନେ 10 ବର୍ଷ କାରାଦଣ୍ଡ ଏବଂ 7 ଲକ୍ଷ ଜୋରିମାନା। ଜଣେ ଡ୍ରାଇଭର ପାଖରେ 7,000 ଟଙ୍କା ନଥାଏ, କିନ୍ତୁ 7 ଲକ୍ଷ ଟଙ୍କା ସେ ଡ୍ରାଇଭର ଦେବ କେମିତି ଏବଂ 10 ବର୍ଷ ଜେଲ୍ ଭୋଗିବ କିପରି? ତେଣୁକରି ସେଥିପାଇଁ ଆମେ ସମସ୍ତ ଡ୍ରାଇଭର ବର୍ତ୍ତମାନ ପାଇଁ ଷ୍ଟେରିଂ ଛାଡ଼ି ଆସି ସାରା ଭାରତବର୍ଷ ସାରା ଆମେ ଆସିକି ଘରେ ଷ୍ଟେରିଂ ଛାଡ଼ିକି ନିଜର ପରିବାର ପାଖରେ ଆମେ ରହିଛୁ। ଏହା ହିଁ ଆମର ମୁଖ୍ୟ ଦାବି। ତେଣୁକରି ଯେପର୍ଯ୍ୟନ୍ତ ସରକାର କୌଣସି ଆମର ଦାବି ପୂରଣ ନ କରେ, ତାହେଲେ ଆମେ ନିହାତି ଭାବରେ ଷ୍ଟେରିଂ ଛାଡ଼ି ଘରେ ରହିବୁ, କୌଣସି ଡ୍ରାଇଭର ଭାଇମାନେ ଗାଡ଼ି ଚଲେଇବୁ ନାହିଁ।
ଆଜ୍ଞା, ଏବେ ଯେଉଁ ସରକାର ଯେଉଁ ନିୟମ ବର୍ତ୍ତମାନ କରିଛନ୍ତି, ତାକୁ ଆପଣ ସମର୍ଥନ କରୁଛନ୍ତି?
ସରକାର ଯେଉଁ ବର୍ତ୍ତମାନ ନିୟମଟି କରିଛନ୍ତି, ସର୍ବପ୍ରଥମେ ମୋ ପରିଚୟଟି ହେଲା ମୁଁ ଓଡିଶା ଡ୍ରାଇଭର ମହାସଂଘର ଜଣେ କର୍ମକର୍ତ୍ତା। ସରକାର ଯେଉଁ ବର୍ତ୍ତମାନ ନିୟମଟି କରିଛନ୍ତି ସେଇଟା ଠିକ୍ ନୁହେଁ, କାରଣ ଗୋଟେ ଡ୍ରାଇଭର ଯଦି ବି ମାସ ସାରା ଗାଡ଼ି ଚଲାଏ 5-6 ହଜାର କି 7 ହଜାର ଭିତରେ ଦରମା, ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ହୁଏ ତାହେଲେ ସରକାର ଯେଉଁ ନିୟମଟି ବର୍ତ୍ତମାନ ବାହାର କରିଛନ୍ତି ଯେ 7 ବର୍ଷ 7 ଲକ୍ଷ ଟଙ୍କା ଜରିମାନା ଏବଂ 10 ବର୍ଷ ଜେଲ, ତାହେଲେ ଆମେ ଗାଡ଼ି ଛାଡ଼ି ଯେଉଁଭଳି ଆଜି ଓଡିଶା ଡ୍ରାଇଭର ମହାସଂଘ ଏବଂ ଭାରତର ସବୁ ରାଜ୍ୟର ସମସ୍ତ ଭାଇମାନେ ଏକାଠି ହେଇ ଆଜି ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଯେତେ ପର୍ଯ୍ୟନ୍ତ ସରକାର ଆମ କଥା କୌଣସି ଶୁଣିବ ନାହିଁ, ଆମେ ଏମିତି ରାସ୍ତା କଡ଼ରେ ବସି ରହିବୁ।
କ'ଣ ଭାଇନା?
ଜୟ ଜଗନ୍ନାଥ। ବାଣିଗୋଚ୍ଛା ଡ୍ରାଇଭର ମହାସଂଘର ଦଶପଲ୍ଲା ବ୍ଲକ ଶାଖା ବାଣିଗୋଚ୍ଛା ଡ୍ରାଇଭର ମହାସଂଘର ଉପଦେଷ୍ଟା ଦାୟିତ୍ୱରେ ନୀଳାଞ୍ଚଳ ଭାଇ। ତ ଆଜି ଆମେ ଏଇଠି ରାସ୍ତାକୁ ଓହ୍ଲାଇବାର କାରଣ ହେଲା, ଅନେକ ଦିନ ହେଲା, 3 ବର୍ଷ ହେଲା ଆମେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମର ଡ୍ରାଇଭର ସମାଜର ହକ୍ ଦାବି ପୂରଣ ପାଇଁ 10 ଦଫା ଦାବି ଦେଇଛୁ, କିନ୍ତୁ ସରକାର ତାକୁ ମାନି ନ ମାନି ଗୋଟିଏ ଦଫା ଦାବି ମାନିଲେ, ଇନ୍ସୁରାନ୍ସ ଦାବିଟି ମାନିଲେ, ବୋର୍ଡ଼ କଲ୍ୟାଣ ଗଠନ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର 100 ଜଣ ଭାଇ ମରିଗଲେଣି ଆକ୍ସିଡେଣ୍ଟରେ, ଡେଥ୍ କଲେଣି, କିନ୍ତୁ ସରକାର ଆମ କଥା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କଲେ ନାହିଁ। ଦ୍ୱିତୀୟତଃ ଆମର କେନ୍ଦ୍ର ସରକାର ଯେଉଁ ନୂଆ ଆଇନ ବାହାର କରିଛନ୍ତି 104 ଧାରାରେ, ଜଣେ ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରି ସେଇ ଆକ୍ସିଡେଣ୍ଟ ଡେଥକୁ ଯଦି ମେଡ଼ିକାଲ ନ ପହଞ୍ଚ କରେ ବା ମାଜିଷ୍ଟ୍ରେଟକୁ ନ ଜଣାଏ, ତାହେଲେ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା ପାଇବ। ସେ କେଉଁଠୁ ଆଜ୍ଞା ଆଣିକି ଦେବ? ଜଣେ ଗରିବ ଡ୍ରାଇଭର 10 ବର୍ଷ ରହିବେ, ତା ପିଲା ଛୁଆ ଆଜ୍ଞା ବଞ୍ଚିବେ ତ? ତାକୁ ଆମେ ବିରୋଧ କରି ସାରା ଭାରତରେ ଆଜି ସାରା ଭାରତରେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଏ ଆଇନ ପ୍ରତ୍ୟାହାର ନ ନେବ କି ତାର ବିଚାର କରି ନ ଶୁଣେଇବ, ସେ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ି ଘରେ ବସିବୁ, କୌଣସି ପ୍ରକାର ଗାଡ଼ି ଚଲେଇବୁ ନାହିଁ। ଏହା ଆମର ପ୍ରଥମ ଦାବି। ତେଣୁ ଆମେ ସମସ୍ତ ଜନସାଧାରଣଙ୍କୁ ବି ଜଣାଇ ଦେଉଛୁ, ସେଇଥିପାଇଁ ଜନସାଧାରଣ ବି ଅସୁବିଧାରେ ପଡ଼ିବେ ଆଜ୍ଞା। ଟାଙ୍କି ଗାଡ଼ି ଯଦି ନ ଚାଲିଲା, ପେଟ୍ରୋଲ ଆସିବ କେଉଁଠୁ? ପରିବା ଆସିବ କେଉଁଠୁ ଟ୍ରାନ୍ସପୋର୍ଟ ନ ଚାଲିଲେ? ତେଣୁ ଆମେ ଏହା କହିବାକୁ ଚାହୁଁଛୁ, ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, କେନ୍ଦ୍ର ସରକାର ଏ ଯେଉଁ ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ।
ଆଚ୍ଛା, ଏଇ ଯେଉଁ ଆଜ୍ଞା ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି, ଆପଣ ଗାଡ଼ି ମଟରକୁ ଅଟକାଉଛନ୍ତି ନା କେମିତି କ'ଣ ଆପଣଙ୍କ ବିଧି ବ୍ୟବସ୍ଥା ଅଛି?
ଜୟ ଜଗନ୍ନାଥ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ପଞ୍ଚାୟତର କାର୍ଯ୍ୟକାରୀ କରୁଛି। ଯେହେତୁ ଆଗଧାଡ଼ିରେ ରହି ମୁଁ କିଛି କହିବାକୁ ଚାହିଁବାକୁ ଭାବିଲି, ଆଜି ଯେଉଁ ଗାଡ଼ି ଗୁଡ଼ାକ ଅଟକୁ ନାହାନ୍ତି, କିଛି ଭାଇ ଚଲାଉଛନ୍ତି ଆଉ କିଛି ଭାଇ ଘରେ ବସିକି ଅଛନ୍ତି ଆଉ ରାଜରାସ୍ତାରେ ବସିଛନ୍ତି। ଏଇ ଯେଉଁ ବର୍ତ୍ତମାନ ରୋଡ଼ ସାଇଡ଼ରେ ଆମେ ବସିଛୁ ଯେ କିଛି ଗାଡ଼ି ଯେଉଁ ଚାଲୁଛନ୍ତି ଆଜି, ଏ ଗାଡ଼ି ଯଦିଓ ମୁଖ୍ୟ ଏହାର ଭୂମିକା ଯଦି କହିବା, ଏମାନେ କ'ଣ ପାଇଁ ଚାଲୁଛନ୍ତି ନା ତେଲ, ଏ ଯେଉଁ ଟାଙ୍କି ଗାଡ଼ି ତେଲ ଯଦିଓ ଆଣିକି ପହଞ୍ଚାଉଥିବା ହେତୁ ସେମାନେ ଗାଡ଼ି ଚାଲୁଛନ୍ତି। ତେଲ ଯେହେତୁ ଗାଡ଼ିରେ ପକାଇଥିବା ହେତୁ ଗାଡ଼ି ଚଲାଉଛନ୍ତି। ଆଉ ଯଦିଓ ସେଇ ଟାଙ୍କି ଗାଡ଼ି ତେଲ ନ ଆଣିଲେ ଏଇ ଗାଡ଼ି ଗୁଡ଼ା ବି ବନ୍ଦ ହେବ। ମୋର କହିବା କଥା ଏତିକି ଯେ ଏ ଟାଙ୍କି ଗାଡ଼ି ବାଲା ବି ତେଲ ଯଦି ନ ଆଣିକି ପହଞ୍ଚେଇବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସବୁ ଗାଡ଼ିବାଲା ସାଥ ଦେଇପାରିବେ ଆଜି ଏଇ ଆନ୍ଦୋଳନକୁ। ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ବର୍ତ୍ତମାନ ଏଇଠି ଯେଉଁ ଡ୍ରାଇଭର ମାନଙ୍କର, ହଁ ଭାଇ, ନା କହିବି?
ମୋ ପରିଚୟ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଡ୍ରାଇଭର ମହାସଂଘ କୁଜିଆଣ୍ଡି ଜିପି ଆଡ଼ମିନ୍ ସୁରେଶ କୁମାର ନାୟକ ବ୍ରାକେଟ୍ ଟୁଲୁ ଭାଇ। ଆଜି ଖଣ୍ଡେ ଖଣ୍ଡେ ଲାଇସେନ୍ସ ସରକାର ଦେଇଥିବା ଯୋଗୁଁ ଆଜି ଆମେ ରାସ୍ତା ଉପରେ ଗାଡ଼ି ଚଲାଉଛୁ, କିନ୍ତୁ ସେଇ ସରକାର ଜାଣିପାରୁନି ଯେ ଡ୍ରାଇଭରଙ୍କ ଉପରେ ସବୁକିଛି ଚାବିକାଠି। ଯେହେତୁ ଗୋଟେ ଟ୍ରାନ୍ସପୋର୍ଟିଂ ଗାଡ଼ି ପନିପରିବାଠୁ ଧରି ଚାଉଳ ପତ୍ର ଭଲ ମନ୍ଦ ଯାବତୀୟ ଜିନିଷ ଆଣି ଏଇ ଡ୍ରାଇଭର ଦେଉଛି। ଏଇ ଡ୍ରାଇଭରକୁ ଯେଉଁ ଆଜି ବଡ଼ ଦଣ୍ଡ ଦେଇଛି ସରକାର, ସେଇ ସରକାରକୁ ଯେତେ ଗୁହାରି କଲେ ବି ସେଇ ସରକାର ଆଜି ପର୍ଯ୍ୟନ୍ତ ସିଏ ଶୁଣିପାରୁନାହିଁ। ସେଇଥିପାଇଁ ବର୍ତ୍ତମାନ ପାଇଁ ଯେଉଁ ଦଫାଟା ଆମକୁ ଦେଇଛି 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଫାଇନ୍, ବର୍ତ୍ତମାନ ପାଇଁ ଆମେ ମାସକୁ 10,000 ଟଙ୍କାଟି ପାଉଛୁ। ପିଲା ଛୁଆ ପରିବାରକୁ କିଛି ଭରଣ ପୋଷଣ କରି ଆମ ପାଖରେ ଟଙ୍କାଏ ପଇସା ନାହିଁ। ଯେହେତୁ ରାଜ୍ୟ ସରକାର ଆମକୁ 7 ଲକ୍ଷ ଟଙ୍କା ଜରିମାନା ଦେଇଛି ଏବଂ 10 ବର୍ଷ ଜେଲ୍ ଦେଇଛି, ଆମେ ଆଣିକି ଦେବୁ କେମିତି? ଯେତେ ଶୀଘ୍ର ଆମକୁ ସରକାର ଦାବି ପୂରଣ ନ କରିଛି, ଆମର ରାସ୍ତା କଡ଼ରେ ଯେଉଁ ଆମେ ଓହ୍ଲେଇକି ଆଜି ବସିଛୁ, ଆମ ଦଫା ଯଦି ପୂରଣ ନ କରିଛି, ସେତେ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ି ଆମ ରାଜରାସ୍ତାରେ ବସିଥିବୁ।
ନିଶ୍ଚିତ ଭାବରେ ଟୁଲୁ ବାବୁ ଯେଉଁ କଥା କହୁଥିଲେ, ଡ୍ରାଇଭର ମହାସଂଘର ଯେଉଁ ଦାବି ରହିଛି, ତ ବାସ୍ତବ କ୍ଷେତ୍ରରେ ଡ୍ରାଇଭରର ପେଟକୁ କିଏ ଦେଖୁଛି, ତାଙ୍କ ଦୁଃଖକୁ କିଏ ଦେଖୁଛି? ଯଦି 10,000ରୁ 15,000 ଟଙ୍କା ମାସକୁ ତାଙ୍କର ରୋଜଗାର ହେଉଛି, ଯେତେବେଳେ ଦୁର୍ଘଟଣା ଘଟିବ ଆଜ୍ଞା, ଦୁର୍ଘଟଣା କେବେ କିଏ ଜାଣିକି ଘଟାଏନି, ଦୁର୍ଘଟଣା ସବୁବେଳେ ଦୁର୍ଘଟଣା। ଯଦି କିଛି ଦୁର୍ଘଟଣା କେଉଁଠି ଘଟିଲା, ତାହେଲେ 7 ଲକ୍ଷ ଟଙ୍କା ଆଜ୍ଞା କେଉଁଠୁ ଆଣିବେ? ସେ କ'ଣ ଜମିବାଡ଼ି ବିକ୍ରି କରିବେ, ନା ତାଙ୍କର କଲିଜା ବିକ୍ରି କରିବେ, ନା ତାଙ୍କ କିଡ଼ନୀ ବିକ୍ରି କରିବେ, ନା ଯେଉଁ ସରକାର ଏ ନିୟମଟିକୁ ବାହାର କରିଛନ୍ତି ସରକାର ତାଙ୍କ ପାଇଁ ଭରଣ ଦେବେ? ଏ ସବୁଠୁ ବଡ଼ ପ୍ରଶ୍ନ। ସେଥିପାଇଁ ଆପଣଙ୍କୁ ମୁଁ ଥରେ ପୁଣି ସେଇ ଚିତ୍ର ଦେଖିବି। ଆପଣ ଦେଖୁଛନ୍ତି ସବୁ ଡ୍ରାଇଭର ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି। ଇଏ ଦଶପଲ୍ଲା ଯେଉଁ ବାଣୀଗୋଛାର ଜିପି ମାନେ, ଇଏ ସାରା ଭାରତବର୍ଷର ସମସ୍ତଙ୍କର ଗୋଟେ ଆଲୋଚନା ଚାଲିଛି। ତ ବାସ୍ତବରେ ଭାରତ ସରକାର ହୁଅନ୍ତୁ, ଯେକୌଣସି ସରକାର ହୁଅନ୍ତୁ, ଯେଉଁ ନିୟମ ଆଣୁଛନ୍ତି ସେ ନିୟମକୁ ସେ ତାକୁ କେମିତି ରିଟର୍ଣ୍ଣ ନେବେ, ଆଉ ଯଦି ଏହାର କ'ଣ ଗୋଟେ ବନ୍ଦୋବସ୍ତ କରିବା ଦରକାର। ଯଦି ନ କରିବେ ତାହେଲେ ଗୋଟେ ଡ୍ରାଇଭର ଯିଏ ଅସହାୟ, ଗୋଟେ ନିରୀହ ପରିବାର ଯିଏ ଚଳାଉଛି, ଯାହା ପାଇଁ ଗୋଟେ ପରିବାର ଚାଲୁଛି, ସେ ପରିବାର ଆଜ୍ଞା ଆର୍ଥିକ ଅନଟନରେ ରହିକି ସମସ୍ତଙ୍କର ଜୀବନ ଉପରେ ମଧ୍ୟ ବିପଦ ଆସିବ। ଦଶପଲ୍ଲା ବାଣୀଗୋଛାରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।